ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ରିଙ୍କିସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିଙ୍କ୍ ପରଟା ତିଆରି କରିବା, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଆହୁରି ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ପରଟା ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା।
ତ ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଗୋଟେ ବିଟ୍କୁ ଚୋପା ଛଡ଼େଇକି କାଟିକି ନେଇଯାଇଛି। ତାପରେ ମୁଁ ଆକୁ ଧୋଇଦେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆକୁ ଧୋଇ ଦେଉଛି। ତାପରେ ମୁଁ ଆକୁ ଧୋଇକି ପ୍ରେସରକୁ ଦେଇଦେବି, ଗୋଟେ ସିଟି ଦେଇଦେବି ପ୍ରେସରରେ। ତାପରେ ମୁଁ ଏଠି କିଛି ପାଣି ଆଡ଼୍ କରୁଛି, ତାପରେ କିଛି ଲୁଣ ଆଡ଼୍ କରୁଛି ସିଝିବା ପାଇଁ। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଦେଖନ୍ତୁ, ଆମର ଏବେ ସିଝି ଯାଇଛି। ତାପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଆମର ଏବେ ଥଣ୍ଡା ତ ହେଇ ଆସିଲାଣି। ତ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଏବେ। ଏଠି ମୁଁ ବିଟ୍ ନେଇଗଲି ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କିଛି ପାଣି ଆଡ଼୍ କରିଦେଲି। ଦେଖନ୍ତୁ, କେତେ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ମୁଁ ଏବେ ଏଠି ଆଶୀର୍ବାଦର ଅଟା ନେଇଯାଇଛି ଆଉ କିଣା ଅଟା, ଆପଣ ଚାହିଁଲେ ବି ଯେଉଁ ବି ଅଟା ନେଇପାରିବେ, କିନ୍ତୁ ଆଶୀର୍ବାଦ ଅଟାଟା ବହୁତ ଭଲସେ ଫୁଲିଥାଏ। ତ ଏଠି ମୁଁ ବିଟରୁଟକୁ ଏଠି ଢାଳି ଦେଇଛି ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ କିଛି ଲୁଣ ଆଡ଼୍ କରିଦେଇଥିଲି। ତାପରେ ଏଠି ପାଣି ଦେଇକି ଯେମିତି ଅଟା ଚକଟିବା କଥା ସେମିତି ଚକଟି ନେବେ ଆକୁ। ଦେଖନ୍ତୁ, ଭଲ ଭାବରେ ତାକୁ ଚକଟି ନେଇଛି ମୁଁ ଏବେ। ଦେଖନ୍ତୁ, ଆମର ଏବେ ଅଟା ଚକଟା ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଆକୁ 5ରୁ 10 ମିନିଟ୍ କଭର୍ କରିଦେବି। ଦେଖନ୍ତୁ, ମୁଁ ଏଠି କଭର୍ଟିକୁ କାଢ଼ି ନେଇଛି। ତାପରେ ମୁଁ ଆକୁ ଟିକେ ଚକଟିକି ତାପରେ ଆକୁ ଗୋଲ ଗୋଲ କରିକି କରିଦେବା ଗୋଲି। ତାପରେ ଆମେ ଆକୁ ବେଲିବା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଲି କରିଦେଉଛି। ଆଉ ଟିକେ ବହୁତ ବଡ଼ ବଡ଼ ଟିକେ ନେବେ। ରୁଟି ତ ଆମର ବହୁତ ଛୋଟ ଛୋଟ ଆମେ ଗୋଲି କରିଥାଉ, କିନ୍ତୁ ପରଟା ହେଲେ ଆମେ ଟିକେ ବଡ଼ ବଡ଼ ଗୋଲି କରିଥାଉ। ଟିକେ ମୋଟା ରହିଲେ ଖାଇବା ପାଇଁ ନରମ ଲାଗିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ବେଲି ଦେଉଛି। ଏମିତି ସବୁ ପରଟା ମୁଁ ବେଲି ନେଇଛି। ତାପରେ ଏଠି ମୁଁ ପ୍ୟାନ୍ଟିକୁ ଗରମ କରିଦେଇଛି। ଦେଖନ୍ତୁ, ଆମର ଏବେ ପରଟା ଷ୍ଟାର୍ଟ କରିଦେବା ଆମେ। ଏମିତି ଏପଟ ସେପଟ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଏପଟ ସେପଟ କରିବା। ତାପରେ ଏଠି ମୁଁ ତେଲ ଆଡ଼୍ କରିଦେଉଛି। ଯାହାକୁ ଘିଅ ପସନ୍ଦ ଘିଅ ବି ନେଇପାରିବେ। ମୋତେ ଟିକେ ପରଟାଟା ରୋଷ୍ଟ ହେଲେ ଖାଇବା ପାଇଁ ଟେଷ୍ଟ ଲାଗେ, ତ ମୁଁ ଟିକେ ରୋଷ୍ଟ କରିକି ନେଉଛି ପରଟା। ଦେଖନ୍ତୁ, ସବୁ ପରଟାକୁ ଆମେ ଏମିତି ସେକିଦେବା। ଏମିତି ଗୋଟେ ଗୋଟେ କରିକି ସବୁ ପରଟାକୁ ମୁଁ ଏଠି ପ୍ରସ୍ତୁତ କରିନେବି। କେତେ ତ ଇଜି ଆପଣମାନେ ଏ ରେସିପିଟି ଦେଖିଲେ। ତ ଆକୁ ଆପଣମାନେ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଏନ୍ଜୟ କରିପାରିବେ। ଆଉ ଆପଣଙ୍କୁ ସମସ୍ତେ ଜାଣିଛନ୍ତି ବିଟରୁଟ୍ ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ଯେ ହିତକାରକ ହୋଇଥାଏ। ଏଥିରେ ନ୍ୟାଚୁରାଲ୍ ଭିଟାମିନ୍ ରହିବା ସହିତ ଆଇରନ୍, ପୋଟାସିୟମ୍, ତା ସହିତ ଇନଷ୍ଟାଣ୍ଟ ଏନର୍ଜି ରହିଥାଏ ଏବଂ ବ୍ଲଡ଼ ପ୍ରେସରକୁ ମଧ୍ୟ କମାଇଥାଏ। ଏମିତି ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଛି। ତ ଆକୁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ପରଟା ସହିତ ଗୋଟେ ଘାଣ୍ଟ ତରକାରୀ ନେଇଯାଇଛି। ବହୁତ ହିଁ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ହିଁ ଲାଗିଲା। ମୁଁ ଏଇଟା ଡିନର୍ ଟାଇମ୍ରେ ନେଇଛି। ଆଉ ଆପଣମାନେ ବି ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।